ପିଉଛନ୍ତି ମଉସା, ଏମାନେ ନିଶାରେ କଥାବାର୍ତ୍ତା କରୁଛନ୍ତି, ଦିବ୍ୟାଙ୍ଗର ଫାଇଦା ନେଉଛନ୍ତି ଏମାନେ। ଏମାନଙ୍କୁ ଚିହ୍ନି ରଖିଥାଅ।
ସବୁବେଳେ, ଏନି ଟାଇମ୍ ମୋ ଦେହରେ ଦେଖିବ, ଖାଲି ମଦ ବାହାରିବ।
ମଦ ବାହାରୁଛି ନା? କାହିଁ ମଦ ପିଉଛ ଭାଇ? ମଦ ପିଇବା କଣ ଭଲ?
ତମେ ଦଉଛ?
ନା, ଆମେ ତ ଭାଇ ଦେଇପାରିବୁ, ଆମେ ଆପଣଙ୍କୁ ଦେଇପାରିବୁ। ଆପଣ କୋଟିପତି, ଆପଣଙ୍କ ପାଇଁ ଏ ସରକାର ଏତେ ସୁବିଧା କରିଛି, ଆପଣ ମାନେ କୋଟିପତି, ଆମେ ଆପଣଙ୍କୁ ଭିକ ମାଗିବୁ।
ଏଠି
ଆଉ କଣ ମଦ ପିଇବା ସହିତ ଆଉ କଣ କରୁଛନ୍ତି ଭାଇ?
ମୋ ନାଁ ହେଲା ବାଦଲ।
ଓକେ, ଆଜ୍ଞା ଭାଇ।
ଲୋକଙ୍କୁ କହିଦିଏ ଏଡିଆରେ ମେଡିଆରେ, ମୋ ନାଁ ହେଲା ବାଦଲ।
ଆଜ୍ଞା। ଆଜ୍ଞା ଭାଇ, ଆଉ କଣ କରନ୍ତି ଆପଣ ଭାଇ ବାଦଲ ଭାଇ?
ମୁଁ ଖାଲି ମର୍ଡର ଆଉ ରେପ୍ କେସ୍।
ଓକେ, ମର୍ଡର ଏବଂ ରେପ୍ କରନ୍ତି ଆପଣ?
ହଁ।
ବା, ଆପଣ କିଏ ସାହସ ଦିଏ ନା ଆପଣ ନିଜେ ତ କରିପାରନ୍ତିନି, ଆପଣ କେମିତି କରନ୍ତି?
ଦେଇଛି ଉପର ବାଲା।
ଓକେ, ମାନେ ହାତରେ ହାଣନ୍ତି। କେତେଟା କରିଛନ୍ତି ଆପଣ ଆଜି ପର୍ଯ୍ୟନ୍ତ?
ଯେତିକି ଚାହିଁବୁ।
କେତେ ଥର ଏପର୍ଯ୍ୟନ୍ତ କେତେଟା ରେପ୍ ଆଉ କେତେ ମର୍ଡର କରିଛନ୍ତି ଆପଣ ଭାଇ?
କଣ ଏମିତି କଥାବାର୍ତ୍ତା କରୁଛୁ?
କହୁନାହାନ୍ତି, ଆପଣ କୁହନ୍ତୁ, ସ୍ପଷ୍ଟ କୁହନ୍ତୁ। ଆପଣ ଯେମିତି ଦିବ୍ୟାଙ୍ଗ ଭାବରେ ଆମେ ଆପଣଙ୍କୁ ସମ୍ମାନିତ କରୁଛୁ ଏବଂ ଆପଣ କୁହନ୍ତୁ ଆଜ୍ଞା।
ସମ୍ମାନ କରିବ ବା।
ଆଜ୍ଞା।
ଆମେ ଏଠି 10 ବର୍ଷ ହେଇଗଲାଣି ଆମେ ରହିକିରି।
ନା, ଆମେ ତ ଆଜ୍ଞା ସାର୍ ଆଜି ଆସିଲୁ ଭୁବନେଶ୍ୱର। ଆମେ ଆଜ୍ଞା ଆଜି ସକାଳେ ଆସି ପହଞ୍ଚିଲୁ, ଆଜି ସକାଳେ ଆସି ପହଞ୍ଚିଲୁ।
କରୁଛି, ଯୁକ୍ତି ଦ୍ୱାରା ଆମ ତଳ କରିବନି।
ଆଜ୍ଞା, ଆପଣଙ୍କ ଭଳିଆ ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ଯୁକ୍ତି କରିପାରିବୁ ଆମେ?
ମୁଁ କଣ କହିଲି? ଆଉ କାହାକୁ ଯାଅ ଫଟୋ ଉଠେଇବ, ମତେ କଣ ଆମକୁ ରେକର୍ଡ ଦେଖାଉଛ?
ତମେ କଣ ଦେଖ?
ଆମେ ଆପଣଙ୍କୁ ଦେଖିବା, ଆପଣ କେଡେ ବଡ ଲୋକ ଆଜ୍ଞା ଜାଣିଛନ୍ତି? ଆପଣଙ୍କୁ ସମ୍ମାନିତ କରୁଛୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି।
ଭଲ ଲାଗେନି।
ଆଜ୍ଞା।
ସାରଙ୍କୁ ମନା କରି ଗଲେ ତମେ ଆମ ଫଟୋ ଉଠେଇକି ତମେ ଆମକୁ
ତମେ ଏବେ ନିଶା ଅଛି, ତମ ନିଶା ଛାଡିଗଲା ପରେ ତମକୁ ଭିଡିଓଟା ଦେଖେଇବି, ତମେ ମତେ କଣ କହିଲ।
ଛାଡ, ଛାଡ।
ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ରେକର୍ଡିଂ କରିଛି।
ଆମ ବୟସ ବୁଦ୍ଧି ଶିଖନି।
ଆଜ୍ଞା।
ଛୋଟ ଛୁଆର ଭଳିଆ ବାଳ ନଥିଲା। ଆମେ ବୁଲୁଛୁ ଏଠି।
ଆଜ୍ଞା।
ଆଉ ଆମେ କଣ ଶିଖଉଛୁ?
ବୁଲି ବୁଲି କଣ କର?
କଣ ବାଳ ବେପାର।
ଏଇ ଯୋଉ ସୁନପାମ୍ପୁଡି ବିକୁଛ?
ଆଉ କଣ କରିବି? ତମେ ତ ବହୁତ ରେକର୍ଡିଂ କରୁଛ।
ଆଜ୍ଞା।
ତମ ରେକର୍ଡିଂ ଟା କୋଉଟା ସତ ହଉଛି ମତେ ଦେଖେଇଲ ଟିକେ। ତମର ବେଳେ କେତେ ଫଟୋଗ୍ରାଫ ହେଇକିରି ଆମ ଘର ପାଖରେ ହେଇ ଯାଉଛନ୍ତି ଯାଉଛନ୍ତି।
କାହିଁ ଯାଉଛନ୍ତି? ମୋ ଭଳିଆ କେତେ ଫଟୋଗ୍ରାଫର ଆପଣଙ୍କ ଘର ପାଖକୁ କାହିଁ ଯାଉଛନ୍ତି?
ଚାଲାକ ଶିଖନି ଯ ଭାଇ।
ଆଜ୍ଞା।
ଖରାପ କରନି, ମୋ ମୁଣ୍ଡ ଆଉଟ ହେଇକିରି ଅଛି। ମୋ ତ ଲାଗିବନି। ମୁଁ ମୋ ସବୁ ପଚାରି ଗାଇଥିଲି। ତମେ ସେତିକି ରିଆକ୍ସନ ହେଇକି ତମେ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛ, ମୋ ଫଟୋ ନେଲେ ମୋର କିଛି କରିପାରିବନି, କହିଦେଲି ବା।
ଆଜ୍ଞା ସାର୍।
ହେଲା?
ସାର୍।
ହଁ, କିଛି କରିପାରିବନି ତମେ।
ସାର୍।
ଯାଅ, କୋଉଠିକି ଦେଖେଇବ ଦେଖାଅ।
ଆଜ୍ଞା।
ଏଠି।
ଆଜ୍ଞା।
ଏଇଠି ଦେଖେଇବି ନା ଚାଲ ଦେଖେଇବି।
ଆଜ୍ଞା, କୁହନ୍ତୁ।
ଭଲ ଲୋକ ଛାଡ଼ିଦେଇକି ଏଠି ଆଇକି ରୁଲ କରୁଛୁ ନା କଣ ଆମ?
ଆଜ୍ଞା।
ଇଂରେଜୀ କଣ କହୁଛ? ତମର ବୁଦ୍ଧି ନାହିଁ ବୋଲି ଇଂରେଜୀ ମାରୁଛନ୍ତି ନା ଆଉ।
କଣ ମାରୁଛନ୍ତି? କଣ ମାରୁଛନ୍ତି କହିଲେ? ସ୍ଲାଙ୍ଗ?
ପଇସା ନେଇଯାଉଛନ୍ତି।
ଏ ତା ପୂର୍ବରୁ ଗୋଟେ କଣ କହିଲେ ସ୍ଲାଙ୍ଗ?
ମୁଁ ଏଠି ଜାଣିନି।
ଡର ଲାଗୁଛି କହିବା ପାଇଁ, ପାଟିରୁ ବାହାରି ପଡିଲା।
କିଏ? ଡରି କାଇଁ ମୁଁ?
କହୁନ। ହଁ।
ମୁଁ କାହାକୁ ଡର ପାଟି ନୁହଁ।
ଆଜ୍ଞା।
ତମେ କଣ ଭାବୁଛ?
ମୁଁ କିଛି ଏବେ କିଛି ଭାବିପାରୁନି, ମୁଁ ଡରି ଯାଇଛି ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଇ। କିଛି ଭାବିପାରୁନି, ମୁଣ୍ଡ କାମ କରୁନି ମୋର। ମାନେ ପୋଲିସ ବାଲା ବି ଆପଣଙ୍କୁ ରିକ୍ୱେଷ୍ଟ କରିସାରିଲେଣି।
ନା, ଆପଣଙ୍କ ବ୍ୟବହାର ଭଲ।
ତମ ବ୍ୟବହାର ମୁଁ ଏମିତି ଦେଖିନଥିଲି। ତମେ ନିଶ୍ଚିତ ଭାବରେ ପିଇଛ। ତମ ବ୍ୟବହାର ଏମିତି ମୁଁ ଦେଖିନଥିଲି କେବେ। ତମେ ତ ବହୁତ ଅଛି, ତମେ ଯାଅ ଯାଅ ଯାଅ, ବହୁତ ହେଇଗଲା, ବହୁତ ହେଇଗଲା। ଆମେ କଣ କରୁଛୁ, କଣ ହଉଛି ତାପରେ ଦେଖ।
ଏ ବାବୁ, ଆମ
ଟିକେ ସୁବିଧା ସମ୍ମାନ ଏ ସରକାର ତରଫରୁ ଆଉ ସୋସାଇଟି ତରଫରୁ ଦିଆହେଇଛି, ଭଦ୍ର ସମାଜ ତରଫରୁ ଦିବ୍ୟାଙ୍ଗ ବୋଲି, ଆପଣ ତାର 1%।
ସାରଙ୍କ ଆଗରେ କହିବି ନା?
କଣ?
ସାରଙ୍କ ଆଗରେ କହିବି କି?
କଣ କହିବ? କଣ କହିପାରିବ ତମେ? ତମେ ଯାହା କହିବା କଥା ମଦ ନିଶାରେ କହିଗଲ।
ସାର୍ ମନା କରୁଛି, କହୁନି।
ତମେ ତମ ସ୍ପଷ୍ଟ ମାନିଲ, ତମେ ରେପ୍ ଆଣ୍ଡ ମର୍ଡର କରୁଛ। ତମେ ଥାନାରେ କହିବ କି ମାନେ ହଁ, କଣ କରିବ କହୁନ, କହୁନ।
ପଡିଛ ମୋର।
ଯଦି ମୁଁ ତମର ହାବୁଡେ ପଡିଛି କଣ କରିବ? ମାରିଦବ, ହାଣିଦବ, ଗୁଳି ମାରିଦବ, ରେପ୍ କରିଦବ, କଣ କରିବ କହୁନ?
ହଉ, ସାର୍ କହୁଛନ୍ତି, ମୁଁ କିଛି କହୁନି।
ସାର୍ ନଥିଲେ କରିଥାନ୍ତେ।
କୋଉଦିନ ଏକ୍ସଟ୍ରା ମତଲା ହାବୁଡ଼ିଛ।
କଣ କରିବ କହୁନ? ମୁଁ ସାର୍ଙ୍କୁ କହୁଛି, ସାର୍ ସାଇଡ୍, ତମେ କୁହ।
ମୁଁ କହିଲି ବା। କଣ ବାର ବାର କହିବି ନା କଣ?
ଆଚ୍ଛା।
ସାର୍ ଅଛନ୍ତି ବୋଲି ମୁଁ କିଛି
ମତେ ସାର୍ ଅଛନ୍ତି ବୋଲି ଛାଡି ଦଉଛନ୍ତି, ସାର୍ ନଥିଲା ବେଳେ ମର୍ଡର କରିବ ଏ ତ ନା କଣ କହୁଛନ୍ତି?
ଦେଖ।
ଆଜ୍ଞା sir.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।